Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ଡିଅର୍ ଓଡ଼ିଆ କ୍ଲାସେସ୍ରେ, ଯେଉଁଥିରେ ଆମେ English grammar class number 23, OSSC Panchayat Executive Officer, Junior Assistant, ଯେକୌଣସି ଓଡ଼ିଶାର ଏକ୍ଜାମ୍ ଦିଅନ୍ତୁ, ସମସ୍ତ ଏକ୍ଜାମ୍ ପାଇଁ ଆମେ କମ୍ପ୍ଲିଟ୍ ଇଂଲିଶ ଗ୍ରାମାର ଥିଓରି ସହିତ MCQ କରୁଛି। ଆଜି ହେଉଛି କ୍ଲାସ୍ ନମ୍ବର 23ରେ ପ୍ରନାଉନ୍ର 25 ସିଲେକ୍ଟେଡ୍ MCQ discussion କରିବା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନକୁ ଏଜ୍ ଇଟ୍ ଇଜ୍ ମ୍ୟାଚ୍ କଲା ଭଳିଆ କ୍ୱେଶ୍ଚନ୍ ଅଛି। 25ଟା ସିଲେକ୍ଟେଡ୍ MCQ ଅଛି, ଯେଉଁଟା ଆପଣ ପ୍ରାକ୍ଟିସ୍ କରିଦେଲା ମାନେ ଯେଉଁଠି ଆମେ 12ଟା କନସେପ୍ଟ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ, ଡିଟେଲ୍ କଭର୍ ହେଇଯିବ, ରାଇଟ୍? 23 କ୍ଲାସ୍ ନମ୍ବର। ତା ପୂର୍ବରୁ କହିବାକୁ, ଯେଉଁମାନେ ବି ନୂଆ ପିଲା ଅଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତେ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଉ ଯେହେତୁ ମୋର ଟିକେ ଦେହ ଅସୁସ୍ଥ ଥିଲା, କ୍ଲାସ୍ ଟିକେ ଆପଣଙ୍କର 2-3 ଦିନ ଆପଣଙ୍କର ହେଇନଥିଲା, ସୋ ଆଜିଠୁ କଣ୍ଟିନ୍ୟୁ କରିବା, right? Pronoun 25 selected MCQ discussion କରିବା, ରାଇଟ୍? ଇଂଲିଶ ଗ୍ରାମାର ତ ଆମର ଏଜ୍ ଇଟ୍ ଚାଲୁଛି, ତା ସହିତ ଓଡ଼ିଆ ଗ୍ରାମାର 12ଟି କ୍ଲାସ୍ ସରିଯାଇଛି। ଆପଣମାନେ ସେଗୁଡ଼ା ଚେକ୍ କରିପାରିବେ। ଆମେ ସମସ୍ତ ଜିନିଷର ପ୍ଲେଲିଷ୍ଟ ବନେଇ ଦିଆହେଇଛି ଏବଂ ଡେଲି କୁଇଜ୍ ପ୍ରାକ୍ଟିସ୍ କରାହେଉଛି ଡିଅର୍ ଓଡ଼ିଆ ଟେଲିଗ୍ରାମ ଗ୍ରୁପ୍ରେ, ଯେଉଁଥିରେ ମୁଁ କମ୍ପ୍ୟୁଟର ସହିତ MCQ ଇଂଲିଶର ବଛା ବଛା କ୍ୱେଶ୍ଚନ୍ ଦେଉଛି, ଯେଉଁଟା ଆପଣମାନଙ୍କର ଏକ୍ଜାମ୍ ପାଇଁ ବହୁତ ରିଲେଭେନ୍ସ ଅଛି, ରାଇଟ୍? ଓକେ, ଆସନ୍ତୁ ଆରମ୍ଭ କରିବା। ଫର୍ଷ୍ଟ କ୍ୱେଶ୍ଚନ୍ ଗୁଡ଼ା କ'ଣ ନା ଏରର୍ ଡିଟେକ୍ଟ କରିବା। କ'ଣ ନା ଏରର୍ ଡିଟେକ୍ଟ କରିବା। ଏରର୍ ଡିଟେକ୍ଟ କରିବା। ଏରର୍ ଡିଟେକ୍ଟ କରି ତାକୁ ଆମେ କରେକ୍ସନ୍ କରିବା ପାଇଁ କରିବା, right? Okay, first question: neither of the two friends has got their money back from the company. ଯଦି ସେମାନେ କମ୍ପାନୀରେ କିଛି ଇନଭେଷ୍ଟ କରିଛନ୍ତି ଦୁଇ ଜଣ ସାଙ୍ଗ ମଧ୍ୟରୁ, ସେମାନେ କ'ଣ ହେଲା, ତାଙ୍କର ପଇସା ପାଇନାହାନ୍ତି। ତାଙ୍କ ମଧ୍ୟରୁ ଦୁଇ ଜଣ ମଧ୍ୟରୁ କେହି ବି ପଇସା ପାଇନାହାନ୍ତି ରିଟର୍ନ। ହାଜ୍ ଗଟ୍ ଦେୟାର, ଦେଖ, neither of the two friends as it is correct ଅଛି। କାହିଁକି? ନାଇଦର ଅଫ୍ ପରେ ଆମେ ରୁଲ୍ଟା ମନେ ରଖ, ନାଇଦର ଅଲରେଡ଼ି ମୁଁ ଡିସ୍କସନ୍ କରିଛି। Neither of, either of, each of ସହିତ କ'ଣ ଲାଗେ ନା ନାଉନ୍ଟା ରହେ ସଦାବେଳେ ପ୍ଲୁରାଲ୍। ଏ ଟୁ ଫ୍ରେଣ୍ଡସ୍ ଅଛି, ନାଉନ୍ ପ୍ଲୁରାଲ୍। ତାପରେ କ'ଣ ରହେ? ଭର୍ବଟା କ'ଣ ରୁହେ? ଭର୍ବଟା ନାଇଦର ଅଫ୍ ସହିତ କ'ଣ ହୁଏ? ସିଙ୍ଗୁଲାର। ଭର୍ବଟା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ପଡ଼ିଛେ, ଭର୍ବ ସିଙ୍ଗୁଲାର। ଯଦି ଭର୍ବ ସିଙ୍ଗୁଲାର ରହିଲା, ପ୍ରୋନାଉନ୍ଟା ମଧ୍ୟ ସିଙ୍ଗୁଲାର ଆସିବ। ସିଙ୍ଗୁଲାର ଆସିଲା, ପ୍ରୋନାଉନ୍ଟା ଯଦି ସିଙ୍ଗୁଲାର ଆସିଲା, ଏଠି ଭଲ ଭାବରେ ଚେକ୍ କରିବା ଆମେ କ'ଣ ହେଇଛି। Neither of the two friends, ଇଏ ହେଉଛି ତୁମର ନାଉନ୍ ପ୍ଲୁରାଲରେ ଗଲା, NP କରିଦେଲି। ହାଜ୍ ଗଟ୍ ଦେୟାର, ହାଜ୍ ଇଏ ହେଉଛି ତୁମର ଭର୍ବ ସିଙ୍ଗୁଲାର। ତାହେଲେ ଭର୍ବ ଦେଖ, ତାପରେ ହାଜ୍ ଗଟ୍ ଦେୟାର, ଏଇ ଯେଉଁ ଦେୟାରଟା କ'ଣ ଅଛି ଏଇଟା ଦେଖ, ଏଇଟା ହେଉଛି ତୁମର ପ୍ରୋନାଉନ୍, ଏଇଟା ପ୍ଲୁରାଲ୍ ସେନ୍ସ ଦେଲା ପିଲା। ତ ଆମେ କ'ଣ କରିବାର ଅଛି? ତାକୁ ସେନ୍ସଟାକୁ ଚେଞ୍ଜ କରିବାର ଅଛି ସିଙ୍ଗୁଲାରରେ। ଦେଖ, from the company as it is correct ଅଛି, ଏଇ ଦେୟାରଟା ରଙ୍ଗ ଅଛି। ତ ଆମେ ଆକୁ କ'ଣ କରିବା? ଦେୟାରଟାକୁ ଚେଞ୍ଜ କରିବା, ତାକୁ ସିଙ୍ଗୁଲାର କରିବା, ତାକୁ ଦେୟାରଟାକୁ କ'ଣ କରିବା? Neither of the two friends has got his money back, his money back. ଏଇ ଦେୟାରଟା ରଙ୍ଗ ହେଇଯିବ ଯେହେତୁ ନାଇଦର ଅଫ୍ ଲାଗିଛି। So option number B is the correct answer and his କରିବା ଆମେ ଦେୟାର ପ୍ଲେସ୍ରେ, right? Okay, question number 2. This is the road whose inauguration was done by the president. ଯଦି ନୋ ଏରର ଥିବ, ନୋ ଏରର କରିବା, right? This is the road, okay, this is the road, ଏଇଟା ସେଇ ରୋଡ଼ ଯେଉଁଟା ପ୍ରେସିଡେଣ୍ଟ, ଆମର ପ୍ରେସିଡେଣ୍ଟ ମହୋଦୟା ତାକୁ ଇନାଗୁରେସନ୍ କଲେ। ଦେଖ, ମୁଁ ଅଲରେଡ଼ି କହିଛି ପିଲାମାନେ ଯେ ନନ୍ ଲିଭିଂ କ୍ଷେତ୍ରରେ କେବେ ବି ହୁଜ୍, ୱାଜ୍, ଇଟ୍, ଏଗୁଡ଼ା ଦ୍ୟାଟ୍ର ସମସ୍ତ ଜିନିଷ ମୁଁ ବତେଇଛି କେଉଁଠି କ'ଣ ଲାଗିବ। ହୁଜ୍ଟା କେଉଁଠି ଲାଗିଛି ପିଲାମାନେ? ଏଇଟା ହେଉଛି ନନ୍ ଲିଭିଂ କ୍ଷେତ୍ରରେ ଲାଗିଛି, ସୋ ଏଇଟା ରଙ୍ଗ ହେଇଯିବ, ଏଇଟା ହେଉଛି ରଙ୍ଗ ହେଇଯିବ, ଠିକ୍ ଅଛି? ହୁଜ୍ ମାନେ କିଏ, ଠିକ୍ ଅଛି? ତ ଏଇ ଜାଗାରେ ଆମେ କ'ଣ ଲାଗିବ ପିଲାମାନେ? ନନ୍ ଲିଭିଂ ଥିଙ୍ଗ ଅଛି, ତ ଏଇଟାକୁ ଆମେ ଚେଞ୍ଜ କେମିତି କରିବା? ଅଫ୍ କନଷ୍ଟ୍ରକ୍ସନ୍, ମୁଁ କହିଛି ଅଲରେଡ଼ି ରୁଲ୍ସରେ, ଅଫ୍ କନଷ୍ଟ୍ରକ୍ସନ୍ ୟୁଜ୍ କରିବା। କ'ଣ ନା this is the road ଏଇଟା କ'ଣ କରିବା? This is the road, ଏଇ ଯେଉଁ this is the road inauguration of which was done by the president. The inauguration of the road was done by the president ହେବ correct answer. ଏଇ ଯେଉଁ whose inauguration ଟା ଜାଗାରେ this is the road the inauguration of which was done by the president, the inauguration of which was done by the president. So option number B is the correct answer. Number 3, many women reconcile to the demands of their in-laws. Many women, ସେ କ'ଣ କହିଛି ଦେଖ, ସେ କହିଛି many women, okay, ବହୁତ ସାରା ସ୍ତ୍ରୀ ଲୋକ, reconcile to their demands of their in-laws.
ମାନେ ତାଙ୍କର ଇନଲଜ୍ ମାନଙ୍କର ଯେଉଁ ଡିମାଣ୍ଡ ଅଛି ତାକୁ ରିକନସାଇଲ୍ କରିବା ପାଇଁ ଇଏ କରୁଛନ୍ତି। ତ ରିକନସାଇଲ୍ ଜାଗାରେ କ'ଣ ହେବ ପିଲାମାନେ? ଦେଖ, ମେନି ଓମେନ୍ ରିକନସାଇଲ୍, ରିକନସାଇଲ୍ ଅଛି, to the demands of their in-laws, to the demands of their in-laws. ତ ଏଇ ଜାଗାରେ କ'ଣ ହେବ? ଭଲ ଭାବରେ ମନେ ରଖ, ରିକନସାଇଲ୍, ରିକନସାଇଲ୍ କ'ଣ ହେବ? ଦେମସେଲ୍ଭସ୍। ଏଇ ଜାଗାରେ କ'ଣ ହେବ? ରିକନସାଇଲ୍ ଦେମସେଲ୍ଫ। ଏଇ ଜିନିଷଟା ମିସିଂ ଅଛି। Many women reconcile themselves to the demand of their in-laws. ବୁଝିହେଲା? କାହିଁକି ନା ସେମାନେ ସେମାନଙ୍କର ଇନଲଜ୍ ମାନଙ୍କର ଡିମାଣ୍ଡକୁ ରିକନସାଇଲ୍ କରୁଛନ୍ତି ସେମାନଙ୍କର। ଏଠି themself is the correct answer. So option number B is the correct. Number 4 ଦେଖ, May I know to who I am speaking? May I know to who I am speaking? I ଲାଗିଛି ପିଲାମାନେ। ଆଇ ଲାଗିଲେ କେବେ ବି ଏଇ ଦେଖରେ ଦେଖ, ହୁ ବସିବ ନାହିଁ। ଏଠି କ'ଣ ବସିବ? ହୁମ୍ ବସିବ। May I know to whom I speaking? May I know to whom I am speaking? This is the correct answer. So option number B is the correct answer. ଏଠି ହୁମ୍ ହେବ, WH ହୁ କାଟିଦିଅ। Next question, question number 5. The person who I met yesterday was my classmate. ମୁଁ ଯେଉଁ ଲୋକକୁ ଭେଟ କଲି ଗତକାଲି, ସେ ମୋର କ୍ଲାସମେଟ୍ ଅଟନ୍ତି। ଏଇଠି ଦେଖ, ଦ ପର୍ସନ୍ ହୁ, ତାପରେ କ'ଣ ରହିଛି? ଆଇ। ଏ ଜାଗାରେ କ'ଣ ହେବ? ହୁ ହେବନି ପିଲାମାନେ, whom. The person whom I met yesterday was my classmate. Who ହେବ ନାହିଁ। This is wrong one. Number 6. Number 6 କ'ଣ କହୁଛି ଦେଖ। Owing to me being a newcomer, owing to me being a newcomer, I was unable to get a good house. ଯେହେତୁ ମୁଁ ନୂଆ ଲୋକ, ମୁଁ ଗୋଟେ ନୂଆ ଗୋଟେ ଘର ପାଉନାହିଁ ଖୋଜିକି। ଓକେ, ଦେଖ, owing to me, okay, being a newcomer. ଦେଖ, ଯଦି ବିଙ୍ଗ ଲାଗିଲା, verb plus ING, verb plus ING ଲାଗିଲା, ତାହେଲେ ତା ପୂର୍ବରୁ କ'ଣ ଲାଗିବ ପିଲାମାନେ? ତା ପୂର୍ବରୁ ଲାଗିବ ପଜେସିଭ୍ କେସ୍। ଗୋଟେ ପଜେସିଭ୍ କେସ୍ ଲାଗିବ, ପଜେସିଭ୍ କେସ୍। ତ ଏଠି ଦେଖ, ମି, ଏଇ ଯେଉଁ ମି ଲାଗିଛି, ବି ଓଇଂ ଟୁ ମାଇ, ଏଇଟା କ'ଣ ଲାଗିବ? Owing to my being a newcomer, being a newcomer, I was unable to get a good house. Me ହେବ ନାହିଁ। Okay, next, number 7. A good friend of me has been in London for 20 years. ମାନେ ମୋର ଗୋଟେ ଭଲ ସାଙ୍ଗ, ସିଏ ଲଣ୍ଡନରେ 20 ବର୍ଷ ହେଲା ରହୁଛନ୍ତି। ଓକେ, ସୋ ନମ୍ବର 7ରେ କ'ଣ ହେବ ଦେଖ ପିଲାମାନେ। ଦେଖ, a good friend of me କେବେ ହେବନି ପିଲାମାନେ। ଏଇ ଜାଗାରେ କ'ଣ ଲାଗିବ? ହାଜ୍ ବିନ୍। ଏଠି କ'ଣ ଲାଗିବ? ମି କେବେ ହେବନି। ଗୁଡ୍ ଫ୍ରେଣ୍ଡ ଅଫ୍ ମାଇନ୍ ମାନେ ମୋର ଯିଏକି ଲଣ୍ଡନରେ 20 ବର୍ଷ ହେଲା ରହୁଛନ୍ତି। So option number B is the correct answer. Mine କରିଦେବ। Next, 8 number question. It was him who came running into the classroom. ଏଇ ସେଇ ଲୋକ ଯିଏ କି କ୍ଲାସରୁମ୍କୁ ଦୌଡ଼ି ଦୌଡ଼ି ଆସିଲେ। ଓକେ, ଆସିଥିଲେ। ସୋ 8 ନମ୍ବର କ'ଣ ହେବ ଦେଖ। ଓକେ, ଦେଖ, ଇଟ୍ ୱାଜ୍ ହିମ୍ ହେବ ନାହିଁ। ଏଠି ସବଜେକ୍ଟିଭ୍ କେସ୍ ଦରକାର, କାହିଁକିନା ଏଠି ହୁ ଅଛି। ହୁ କାହାକୁ ସପୋର୍ଟ କରିବ? ସବଜେକ୍ଟକୁ। ସବଜେକ୍ଟ କିଏ ହେବ? ହି ହେବ। It was he who came running into the classroom. So option number A is the correction part. ହିମ୍ଟାକୁ କାଟିକି ହି କରିଦେବ, correct. Number 9. I and Raju left for Delhi last summer. Wrong ଅଛି। କ'ଣ ରଙ୍ଗ ଅଛି ପିଲାମାନେ? ଏଇଟାକୁ ଆମର ଯେହେତୁ ପଜିଟିଭ୍ ସେନ୍ସର ଅଛି, ଜେନେରାଲ ସେନ୍ସର ଅଛି, ତ 2 3 1 ହେବ। ସୋ I and Raju ହେବ କି ନା? ତ ଏଇଠି କ'ଣ ହେବ? Raju and I left for Delhi last summer, 2 3 1 rule, first ରୁଲ୍ରେ ଯେଉଁ ପଢ଼ିଥିଲି ମୁଁ। So option number is the correct answer. So Raju and I left for Delhi last summer is the correct answer. 9 number completed. Okay. Number 10. I will certainly avail your offer when the occasion arises. ଯେତେବେଳେ ଅକେଜନ୍ ଆସିବ, ତିହାର ଆସିବ, ସେତେବେଳେ ମୁଁ ତୁମର ଏଇ ଅଫର୍ଟାକୁ ଆଭେଲ୍ କରିବି, ରାଇଟ୍? ନମ୍ବର 10। 10 ନମ୍ବରରେ କ'ଣ ଅଛି ଦେଖ ପିଲାମାନେ।
କହିଛି ସବଜେକ୍ଟ, ଏଇ ଦେଖ, ଏଇଠି ଦେଇଛି I will ସର୍ଟନଲି। ଏଠି କ'ଣ ଦେଇଛି? ସର୍ଟନଲି କ'ଣ ହେବ? Avail of your offer when the occasion arises. ଏଇଠି କ'ଣ ହେବ? ସବଜେକ୍ଟ ଯେହେତୁ ଆଇ ଦେଇଛି, ସବଜେକ୍ଟ ଯେହେତୁ ଆଇ ଦେଇଛି, ଏଇଟା କ'ଣ ହେବ? ଅଫର୍ଟା କିଏ ଆଭେଲ୍ କରିବ ନା ମୁଁ ଅଫର୍, ମୋର ଅଫର୍ଟା ମୁଁ ଆଭେଲ୍ କରିବି। ସୋ ଏଭେଲ୍ ମାଇ ସେଲ୍ଫ ହେବ। Avail myself of your offer when the occasion arises. I will certainly avail myself of your offer when the occasion arises is the correct answer. ଏଠି ଗୋଟେ myself ଯୋଡ଼ି ଦେଇଛୁ। Number 11. The book is well illustrated and attractively bound, making together an attractive volume. ଦେଖ, an attractive volume. ଦେଖ କ'ଣ କହିଛି ଦେଖ, the book ନିର୍ଜୀବ is well illustrated and attractively bound, making together an attractive volume. ଦେଖ, ଏଠି ମେକିଂ ଟୁଗେଦର କାହିଁକି ଦରକାର? ଆମ ଯୋଡ଼ିକି କିଛି ଦରକାର ଅଛି କି ନାହିଁ? ମେକିଂ ଇଟ୍ ଟୁଗେଦର, ଅଲ୍ ଟୁଗେଦରଟାକୁ କାଟିକି ଆମେ କ'ଣ କରିବା? ମେକିଂ ଇଟ୍, ଏଟା ନିର୍ଜୀବ ବସ୍ତୁ ଦେଇଛି, an attractive volume as it is correct. କାହିଁକି ଅଲ୍ ଟୁଗେଦର? ଆମର ଅଲ୍ ଟୁଗେଦର କ'ଣ ପାଇଁ ନେଇକି ଯିବା? ଅଲରେଡ଼ି ତ ଆମେ କହିଛୁ ଯେ ବୁକ୍ଟାକୁ ଆମେ ନେଉଛୁ ତାକୁ ଆଟ୍ରାକ୍ଟିଭ୍ କରିବା ପାଇଁ, ଆଟ୍ରାକ୍ଟିଭ୍ ଭଲ୍ୟୁମ୍ରେ ପ୍ରଡ୍ୟୁସ୍ କରିବା ପାଇଁ। So it is the correct answer because this is a non living thing and making ପରେ କ'ଣ ହେବ? ଇଟ୍ ୟୁଜ୍ କରାଯିବ। ମେକିଂ ପରେ ଇଟ୍ କରାଯିବ। Okay, number 12. Besides me many other were present. ମୋ ବ୍ୟତୀତ ବହୁତ ଲୋକ ସେଠାରେ ପ୍ରେଜେଣ୍ଟ ଅଛନ୍ତି। ଓକେ, ଏଇ ଜାଗାରେ କ'ଣ ଅଛି ଦେଖ, besides me, okay, many other. ଏ ଦେଖ, ଅଦରଟା କ'ଣ ରେ ପିଲାମାନେ? ଅଦର ଏଠି ହେବ ନାହିଁ ସାର୍। ଏଠି କ'ଣ ହେବ ନା ଅଦର୍ସ, ଅଦର୍ସ, ଅଦର୍ସ ୱେର୍। ଯେହେତୁ ଏଠି ୱେର୍ ରହିଛି, ସେ ହେଉଛି ଅଦର୍ସ ହେଇଯିବ। Others were present is the correct answer, option number B. Number 13, my house is farther than hers. ଦେଖ, ମୋର ଯେଉଁ ଘର ଅଛି ତାଠାରୁ ବହୁତ ଦୂର, ତାଠାରୁ ବହୁତ ଦୂର। ଏ ଦେଖ, ଏଠି କ'ଣ ଦେଇଛି? ଏଠି ଡାଇରେକ୍ଟଲି ଦେଖାହେଉଛି ହର୍ସ ହୁଏନି ପିଲାମାନେ, ହର୍ସ ହୁଏନି। ସେଟା କ'ଣ ହୁଏ ନା HERS apostrophe ଏଣ୍ଡରେ ବସେ, ଏଣ୍ଡରେ ବସେ। So this is wrong. Number 14, he is the person whom everyone thought has stolen the ring. ସିଏ ସେଇ ଲୋକ, ସମସ୍ତେ ଭାବୁଥିଲେ କି ସେ ସେଇ ମୁଦିଟି ଚୋରି କରିଛନ୍ତି। ଓକେ, ତ କ'ଣ ହେବ ଦେଖ, he is the person, he ଲାଗିଲା ମାନେ ଏଠି ହୁମ୍ ଲାଗିବାର ଚାନ୍ସ ନାହିଁ, ହୁମ୍ ଲାଗିବାର ଚାନ୍ସ ନାହିଁ। ଏଠି କ'ଣ ହେବ? He is the person who, ସେଇ ଲୋକ, ଏଭ୍ରି ୱାନ୍ ଥଟ୍, ସମସ୍ତେ ଭାବିଲେ ସେଇ ଲୋକ, ହି ଲାଗିଛି, ହୁ ଲାଗିଲା, ହାଜ୍ ଷ୍ଟୋଲେନ୍ ଦ ରିଙ୍ଗ। ଏଠି ହୁମ୍ ଲାଗିବ ନାହିଁ। ନେକ୍ସଟ, ସମସ୍ତ ରୁଲ୍ ମୁଁ 12ଟା କନସେପ୍ଟରେ ସାର୍ ଦେଇଛି। ଆପଣମାନେ ଯଦି ଡେଫିନେଟଲି କ୍ରାକ୍ କରିବାକୁ ଚାହୁଁଛନ୍ତି, ଯେତିକିଟା କନସେପ୍ଟ ପଢ଼ିଛି ତାଠୁ ବାହାରେ ପଢ଼ିବା ଦରକାର ନାହିଁ, ଏତିକି ପଢ଼ନ୍ତୁ ଏନଫ୍। ପ୍ରୋନାଉନ୍ ନଲେଜ 4 ପେଜ୍ର ଅଛି, ପଢ଼ୁଥିବେ। 15 number, one should keep his promise if one wants respect from both friends and enemies. 15 number କ'ଣ କହୁଛି ଦେଖ, ଅଲରେଡ଼ି କହିଛି ୱାନ୍ should keep, ଏଇ ସେଣ୍ଟେନ୍ସଟା ମୁଁ ବାରମ୍ବାର ପଢ଼ଉଛି। His promise ହେବନି ଏଠି, ୱାନ୍ସ ପ୍ରମିସ୍ ମୁଁ ବାରମ୍ବାର କହିଛି। One's promise, one's promise, one should keep one's promise if one wants respect from both friends and enemies. So option number B is the correct answer. Number 16, last summer I went to Shimla and enjoyed very much. ଦେଖ, ଯେତେବେଳେ ଲାଷ୍ଟ ସମର ମାନେ ଗତ ମାନେ ସମରରେ, ଖରାଦିନେ ମୁଁ ସିମଲା ଯାଇଥିଲି ଏବଂ ବହୁତ ଏନ୍ଜୟ କଲି। ଦେଖ, ଏଇଠି କ'ଣ ଦେଇଛି ପିଲାମାନେ? କ'ଣ ଏନ୍ଜୟ କଲି ମୁଁ ଏଠି ମେନସନ୍ କରିନି। ଦେଖ, last summer I went to Shimla. Shimla ତ ଗଲି, ବଟ୍ ମୁଁ କ'ଣ ଏନ୍ଜୟ କଲି ଏଠି ଅବଜେକ୍ଟ ଗୋଟେ ମିସିଂ ଅଛି ପିଲାମାନେ। ଅବଜେକ୍ଟ ଯେହେତୁ ନାହିଁ, ତାହେଲେ ଏଇ ଯେଉଁ ଏନ୍ଜଏଡ଼୍ ପରେ କ'ଣ ହେବ ନା ନିଜକୁ ନିଜେ ଏନ୍ଜୟ କଲି, ମାଇ ସେଲ୍ଫ ଭେରି ମଚ୍, ଏଇଟା ଲାଗିବ, because ଏଠି ଅବଜେକ୍ଟ ଗୋଟେ ନାହିଁ। ଯଦି ମୁଁ କହିଥାନ୍ତି Last summer I went to Shimla and enjoy tea, enjoyed the tea of Shimla. ଏମିତି ଯଦି କହିଥାନ୍ତି, ଯେହେତୁ ଅବଜେକ୍ଟ ଗୋଟେ ରହିଗଲା, ତ ଅବଜେକ୍ଟ ରହିଗଲା ହେଲେ ଏଠି ଦରକାର ହେବନି। ଯେହେତୁ ଏଠି ଅବଜେକ୍ଟ ନାହିଁ, ମୁଁ କ'ଣ ଏନ୍ଜୟ କଲି ନା ମାଇ ସେଲ୍ଫ, ନିଜକୁ ଏନ୍ଜୟ କଲି ସିମଲା ଯାଇକି, right? Myself is the correct answer. Number 70, if I were him, I would teach him a lesson. ଯଦି ମୁଁ ସିଏ ହେଇଥାନ୍ତି, ତାହେଲେ ମୁଁ ତାକୁ ନିଶ୍ଚିତ ଭାବରେ ଟିକେ ଜ୍ଞାନ ଦେଇଥାନ୍ତି, ଲେସନ୍ ଗୋଟେ ଦେଇଥାନ୍ତି, ବୁଝିଲା? Okay, if I were him ହୁଏନି ପିଲାମାନେ, ଆଇଟା କ'ଣ ହେବ? ହିକୁ କହୁଛି, ତାକୁ କହୁଛି, ହିମ୍ ହେବନି। Him is the wrong one. Okay, next 18 number, being a rainy day I could not go to school. ଯେହେତୁ ବର୍ଷା ଦିନ, ବର୍ଷା ହେଉଛି, ତ ମୁଁ ସେଥିପାଇଁ ସ୍କୁଲ ଗଲିନି। ଓକେ, ଦେଖ, ଅଲରେଡ଼ି ଦେଇଛି ବିଙ୍ଗ, କରେକ୍ଟ? ତ ଏଇଠି ଆମେ କ'ଣ ଲେଖିବା ପିଲାମାନେ? ଯେହେତୁ rainy day, this is non living, so it being a rainy day, it ଗୋଟେ ଆମେ ଏଠି ୟୁଜ୍ କରିଦେବା। It being a rainy day, I could not go to school. It being a rainy day, I could not go to school. Being ପୂର୍ବରୁ IT always ଲାଗିବ, ମନେ ରଖିଥିବ, ଯଦି ଷ୍ଟାର୍ଟିଂ ଅଫ୍ ସେଣ୍ଟେନ୍ସ ହେଉଥିବ। ଅଲରେଡ଼ି ରୁଲ୍ ପଢ଼ିଛି। One of them forget to take their passport and found himself in difficult situation. ସେମାନଙ୍କ ମଧ୍ୟରୁ ଜଣେ ପାସପୋର୍ଟ ନେଇନାହାନ୍ତି ଏବଂ ସେଥିପାଇଁ ବହୁତ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। ଓକେ, ତ କ'ଣ ହେବ ଦେଖ, ୱାନ୍ ଅଫ୍ ଦେମ୍, ସେମାନଙ୍କ ମଧ୍ୟରୁ, ଫରଗେଟ୍ ଟୁ ଟେକ୍, ଦେଖ, ଫରଗେଟ୍ ଟୁ ଟେକ୍ ମାନେ ୱାନ୍ ଅଫ୍ ଦେମ୍ ମାନେ ତାଙ୍କ ଭିତରୁ ଜଣେ, ଦେୟାର ପାସପୋର୍ଟ କାହିଁକିରେ? ସେ ସମସ୍ତଙ୍କର ପାସପୋର୍ଟ ନେବ କି ନାଇଁ ସାର୍, ଭୁଲ। ତାହେଲେ ଏଇ ଦେୟାରଟା ରଙ୍ଗ ହେଇଗଲା। ତାହେଲେ କ'ଣ ହେବ? Forget to take his passport and found himself in difficult situation. ଯେହେତୁ ସେ ନିଜକୁ ନିଜେ ଡିଫିକଲ୍ଟରେ ପାଇଲା, ସିଏ ପାସପୋର୍ଟ ଯାଇଥିଲା, ନୁହଁ କି ସମସ୍ତଙ୍କର ପାସପୋର୍ଟଟା ସେ ଭୁଲି ଯାଇଥିଲା, right? Okay. Mister Sharma, our representative, he will attend the meeting on our behalf. Mister Sharma ଯିଏକି ଆଟେଣ୍ଡ କରିବେ ମିଟିଂଟି ଆମ ବଦଳରେ। Okay, Mister Sharma, as it is correct. Okay, ତାପରେ କ'ଣ କହିଛି? ଆୱାର ରିପ୍ରେଜେଣ୍ଟେଟିଭ୍ ମାନେ ସେ ଆମର representative, he will attend the meeting, he will attend the meeting on our behalf. ଦେଖ, ମିଷ୍ଟର ଶର୍ମା ଯିଏ, ସିଏ ହିଁ ତ ମିଟିଂଟା ଆଟେଣ୍ଡ କଲେ, ତ ଆମେ ଏଇଠି କମା ଦେଇକିନା ହିଟା ଲେଖିବା ଜରୁରୀ କି ନାହିଁ? Mister Sharma, our representative, will attend the meeting on our behalf. ଠିକ୍ ଅଛି। କାହିଁକି ଏଠି ଆମେ ହିଟାକୁ ଏଠି ଯୋଡ଼ିବା ଜରୁରତ ନାହିଁ, କାହିଁକିନା ସେଣ୍ଟେନ୍ସଟା ଗୋଟେ ହେରେ, ଏ ସେଣ୍ଟେନ୍ସଟା ହେଉଛି ୱାନ୍, ସୋ ଏଇଟା କମ୍ବାଇନ୍ ସେଣ୍ଟେନ୍ସଟା ଗୋଟେ ଜାଗାରେ ହେବ। ଦେଖ, Mister Sharma, our representative, will attend the meeting on our behalf is the correct answer. ହିଟା ଏଠି ରଙ୍ଗ ଦେଇଛି। ଭଲ ଭାବରେ ଏ କ୍ୱେଶ୍ଚନଟିକୁ ଇମ୍ପୋର୍ଟାଣ୍ଟ ମାର୍କ କରି ରଖିଥିବ, ରାଇଟ୍? ନେକ୍ସଟ 21। ଯଦି ଲାଇକ୍ଟି କ୍ଲାସ୍ ମାନେ କ୍ଲାସ୍ଟି ଡେଫିନେଟଲି ପସନ୍ଦ କରୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ରାଇଟ୍? ଆଉ ଆପଣମାନଙ୍କର କ'ଣ କ୍ଲାସ୍ ଡିମାଣ୍ଡ ଅଛି ଇଂଲିଶରେ, ଡେଫିନେଟଲି ଭାବରେ ଆପଣମାନେ ଯଦି ଦେଖୁଛନ୍ତି ଭିଡ଼ିଓ, ମୋତେ ମେନସନ୍ କରିଦେବେ। ସେଇ ଅନୁସାରେ ନେକ୍ସଟ କ୍ଲାସ୍ ଗୁଡ଼ାକ ଆମେ ସାରିବା, କାହିଁକିନା ଆପଣଙ୍କ ପାଖରେ ଏନଫ୍ ଟାଇମ୍ ଅଛି। ମୁଁ ଚାହୁଁଛି ଯଦି ମୋ ହିସାବରେ ପଢ଼େଇବି, ତାହେଲେ ଆପଣମାନଙ୍କୁ ବି ପ୍ରୋବ୍ଲେମ୍ ହେବ। ଯଦି ଆପଣଙ୍କ କୌଣସି ଟପିକ୍ ଉପରେ ଡିସ୍କସନ୍ କରିବାର ଅଛି, I will definitely discuss that one on next class, right? Okay, 21st. Each girl was given a packet of sweets and she was happy. ଦେଖ, ଏଇଠି ବି ଗୋଟେ ଜିନିଷ ଦେଇଛି, ଦେଖ, each girl was given a packet of sweets. ଯଦି ଇଚ୍ ଗାର୍ଲ, ସମସ୍ତ ଝିଅମାନଙ୍କୁ ଦିଆହେଲା, ତାହେଲେ ସି ୱାଜ୍ ହାପି, ସମସ୍ତେ ତ ହାପି ହେବା କଥା ନା, ସମସ୍ତେ ହାପି ହେବା କଥା। ତ ଏଇଠି ସି ୱାଜ୍ କାହିଁକି ଦେଲା? ସି ୱାଜ୍ଟା ରଙ୍ଗ ସାର୍। ସମସ୍ତଙ୍କୁ ଯେହେତୁ ଚକୋଲେଟ୍ ଦେଲା, ତ ସେମାନେ ଏଠି ସମସ୍ତଙ୍କ କଥା କହିବା କଥା, ଏଠି ଜଣଙ୍କ କଥା କାହିଁକି କଲା? ତ ଏଠି ରଙ୍ଗ ହେଲା। ତ କ'ଣ ହେବ? They were happy, they were happy, they were happy is the correct answer. She was is the wrong. Myself and he will manage everything. Myself and he will manage everything. ଭଲ ଭାବରେ ଦେଖ ପିଲାମାନେ, ଏଇଠି ହେଉଛି ଜେନେରାଲ କେସ୍ ଅଛି। ମାଇ ସେଲ୍ଫ ମାନେ ୱାନ୍ ଆସିଗଲା, ଏଇ ଜାଗାରେ ଦେଖ, ଏଇଠି ରଙ୍ଗ ଦେଇଦେଇଛି। ତ ଏଠି କ'ଣ କରିବ ପିଲାମାନେ? ଏଟାକୁ କ'ଣ କରିବ ନା I କରିବ। I and ହି। ଏଇ ଜାଗାରେ କ'ଣ ହେବ? I and he, one second, 2 3 1. So ହିଟା first ଆସିବ। He and I will manage everything. He and I will manage everything. Myself ଜାଗାରେ I ଆସିବ, right? Okay. The Ganga is a river whose origin has always been a matter of speculation. Ganga ହେଉଛି ଗୋଟେ ନଦୀ ଯାହାର ଅରିଜିନ୍, ଯାହାର ଉତ୍ପତ୍ତି ସ୍ଥଳ ସେ ସଦାବେଳେ ଗୋଟେ ଚର୍ଚ୍ଚାର ଇଏ। ଯଦି ଆମେ କହିବା the Ganga is a river, ଦେଖ, the Ganga is a river is correct, but ଏଇ ଯେଉଁ ହୁଜ୍ ଅରିଜିନ୍ଟା ଏଠି ରଙ୍ଗ ଅଛି। ଆମେ କ'ଣ କରିବା ଏଠି? ଏଠି ଲେଖିବା ଦ ଅରିଜିନ୍ ଅଫ୍। ଅଲୱେଜ୍ ମୁଁ କହିଛି, the origin of which, the origin of which is the correct answer. ହୁଜ୍ଟା କାଟିଦେବା, right? Next, 24. My friend is laborious and intelligent, is not it? ମୁଁ ପଚାରିଲି ଯେ ମୋର ସାଙ୍ଗ ବୁଦ୍ଧି ବାଲା ପିଲା ଏବଂ ବହୁତ କଠିନ ପରିଶ୍ରମ ବାଲା, ସତ କି ନାହିଁ? Is not it? Okay. Question ଯେହେତୁ ପଚାରିଛି is not ଇଟ୍, ଦେଖ ଏ ଇଟ୍ ଇଏ ହେଉଛି ମାଇ ଫ୍ରେଣ୍ଡ ସଜୀବ, ତ ଏଠି ଇଟ୍ର କ'ଣ ଦରକାର ଅଛି? ମୁଁ ମୋର ସାଙ୍ଗ କଥା କହୁଛି, ତ ଏଠି କ'ଣ ହେବ? ହି କଥା କହିବ। My friend is laborious, is not intelligent, is not he? Is not he is the correct answer. ଦେଖ କେମିତି କମ୍ବାଇନ୍ କରିଛି, କ୍ୱେଶ୍ଚନ୍ ମାର୍କ ସହିତ ଡାଇରେକ୍ଟଲି ତୁମକୁ ଦେଇଦେଇଛି, ମାନେ କ୍ୱେଶ୍ଚନ୍ ଟ୍ୟାଗ୍ର କ୍ୱେଶ୍ଚନ୍କୁ ପ୍ରୋନାଉନ୍ରେ କେମିତି ୟୁଜ୍ କରାହେଉଛି, right? Very very important, mark ରଖିଥିବ। 25. It is difficult to say who is better of the two players. ଦେଖ, ଚୁଜ୍ କରିବାର ଅଛି, ଆମେ ଚୁଜ୍ରେ ହୁ ଲଗେଇବା ନାହିଁ, which ଲଗେଇଦେବା। It is difficult to say which is the better of the two players. Absolutely correct. So ଏମିତି କରି ଆମେ କେତେ ଡିସ୍କସନ୍ କଲେ? 25 MCQ ବହୁତ ଇମ୍ପୋର୍ଟାଣ୍ଟ ବାଲା ଡିସ୍କସନ୍ କରିଦେଲେ। ମନେ ରଖିଥିବ ଏଟାକୁ, ଏବଂ ଯାହାକୁ ଯଦି କେଉଁଠି ବୁଝିପାରିଲେନି ସେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ବହୁତ ସାରା ଭିଡ଼ିଓକୁ ମୁଁ ବହୁତ ମେହନତରେ ଏଫର୍ଟ ଦେଇକି ଆପଣମାନଙ୍କ ପାଇଁ କରୁଛି, but you guys are not helping me. ତ ମୁଁ ଭାବୁଛି କି ଆପଣମାନେ ହେଲ୍ପ କରିବେ। ଚ୍ୟାନେଲ୍ଟୁ ଗ୍ରୋ କରିବା ଦରକାର ଆପଣମାନଙ୍କ ପାଇଁ। ସୋ କଣ୍ଟେଣ୍ଟ ଫ୍ରି ଦେଉଛି, ଡିଅର୍ ଓଡ଼ିଆ କ୍ଲାସେସ୍ ଜଏନ୍ କରନ୍ତୁ ଏବଂ ତା ସହିତ ଆପଣମାନଙ୍କର ଡିଅର୍ ଓଡ଼ିଆ ଟେଲିଗ୍ରାମ ଜଏନ୍ କରନ୍ତୁ, ଯେଉଁଥିରେ କୁଇଜ୍ ଡେଲି ପ୍ରାକ୍ଟିସ୍ କରାହେଉଛି। Thank you everyone, signing off, bye bye.